ଫ୍ରେଣ୍ଡସ୍, ଦେଖନ୍ତୁ, ପୋଲିସ ଡିପାର୍ଟମେଣ୍ଟ ତରଫରୁ ବହୁତ ବଡ଼ ଭେକେନ୍ସିଟି ଆସିଛି, ଯାହାକି ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏ ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ମୋଟ ଉପରେ ଭେକେନ୍ସିଜ୍ ରହୁଛି 9500 ପ୍ଲସ୍ ପୋଷ୍ଟ ଭେକେନ୍ସି ରହୁଛି। ତେଣୁକରି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ବଡ଼ ସୁଯୋଗଟି ରହୁଛି। ତେଣୁ ଯେଉଁମାନେ ମଧ୍ୟ ପୋଲିସ ଜବ୍ସ ପ୍ରତି ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ଜାଣିନେବା କ'ଣ ସବୁ ଡିଟେଲ୍ସ ରହୁଛି ଏହି ଜବ୍ସ ଉପରେ। ତେବେ ଆସନ୍ତୁ ଜାଣିନେବା ଏଥିପାଇଁ କ'ଣ ସବୁ ଫିଜିକାଲ୍ ଟେଷ୍ଟ ରହୁଛି, ରିଟିନ୍ ଏକ୍ଜାମିନେସନ୍ କ'ଣ ରହୁଛି। ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଏହି ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାରଟି ମଧ୍ୟ କରିଦେବେ, କାରଣ ସେ ମଧ୍ୟ ଏହି ଅପଡ଼େଟ୍ଟି ପାଇପାରିବ। ତେବେ ଦେଖନ୍ତୁ, ଅର୍ଗାନାଇଜେସନଟି କହିବା ତେବେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ନିଯୁକ୍ତିଟା ରହୁଛି। ଦେଖନ୍ତୁ, ପୋଷ୍ଟର ନେମ୍ ଯଦି କହିବା ତେବେ ସବ୍ ଇନ୍ସପେକ୍ଟର ପାଇଁ, ଯାହାକି କହୁଛନ୍ତି SI police ପାଇଁ ନିଯୁକ୍ତିଟି ରହୁଛି, ଯାହାକି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଇ ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ନମ୍ବର ଅଫ୍ ଭେକେନ୍ସିଜ୍ କଥା ଯଦି କହିବା ତେବେ 9534 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ତେଣୁ ଯେଉଁମାନେ ମଧ୍ୟ ପୋଲିସ ଜବ୍ସ ପ୍ରତି ଇଣ୍ଟରେଷ୍ଟେଡ଼ ରହୁଛନ୍ତି କିମ୍ବା ପୋଲିସ ହେବା ପାଇଁ ପ୍ରିପେୟାର ହେଉଛନ୍ତି, ଏଥର ନିହାତି ଭାବରେ ଆବେଦନ କରିଦିଅନ୍ତୁ। ସେପରି ଦେଖନ୍ତୁ, ପେ ସ୍କେଲ୍ ବା ଦରମା କଥା ଯଦି କହିବା ତେବେ ମିନିମମ୍ ସାଲେରୀଟା ରହୁଛି 13,000ରୁ ଷ୍ଟାର୍ଟିଂ ରହୁଛି, ତାହା ପୁଣି 34,000 ମଧ୍ୟରେ ମିଳୁଛି। ଦେନ୍ ଦେଖନ୍ତୁ, ଏଥିପାଇଁ ଜିପି ମଧ୍ୟ ରହୁଛି, 4000 ପ୍ଲସ୍ ରହୁଛି। ଏବେ ଆସନ୍ତୁ ଜାଣିନେବା, ଜଣେ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ତେବେ ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ଟା ରହୁଛି 400 ଟଙ୍କା, ତାହା ପୁଣି ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ, ଯେମିତିକି ଇ ଚଲାନ ହେଉ କିମ୍ବା ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଥ୍ରୁରେ ଅନଲାଇନ୍ କଲା ସମୟରେ ପେମେଣ୍ଟ କରିପାରିବେ। ଏବେ ଆସନ୍ତୁ ଜାଣିନେବା ଏଇ ଜବ୍ସ ପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ ହେବ। ସେହିପରି ସେକେଣ୍ଡରେ ରହୁଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ। ଥାର୍ଡ଼ରେ ରହୁଛି ଡକୁମେଣ୍ଟସ୍ ଭେରିଫିକେସନ୍ ଆଣ୍ଡ ଲାଷ୍ଟରେ ରହିବ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରହୁଛି। ଏସବୁ ଯଦି ଜଣେ ପ୍ରାର୍ଥୀ କ୍ୱାଲିଫାଏ କରୁଛନ୍ତି ତେବେ ଯାଇ ସିଲେକ୍ଟେଡ଼ ହୋଇପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ସେହି ଫିଜିକାଲ୍ ଟେଷ୍ଟରେ କ'ଣ ସବୁ ଡିଟେଲ୍ସ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ରେସ୍ ଯଦି କହିବା ତେବେ ଦେଖନ୍ତୁ, ଯଦି ଜଣେ ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଦେଖନ୍ତୁ 4.8 କିଲୋମିଟର କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଯାହାକି 28 ମିନିଟ୍ ସମୟସୀମା ରହୁଛି, ଯାହାକି ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ସେହିପରି ଯଦି ଆମେ କହିବା ଫିମେଲ୍ କ୍ୟାଟେଗୋରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ ତେବେ 2.4 କିଲୋମିଟର କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ତାହା ପୁଣି 16 ମିନିଟ୍ ସମୟସୀମା ରଖାଯାଇଛି, ଯାହାକି ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଏବେ ଦେଖନ୍ତୁ, ହାଇଟ୍ ଯଦି କହିବା, ଯଦି ଆପଣ ଜଣେ ମେଲ୍ କ୍ୟାଣ୍ଡିଡେଟ୍ସ ତେବେ 163 ସେଣ୍ଟିମିଟର ହେଉଥିବା କଥା, କିନ୍ତୁ ଯଦି ST କ୍ୟାଣ୍ଡିଡେଟ୍ସକୁ ଦେଖିବା ତେବେ 160 ସେଣ୍ଟିମିଟର ହେଲେ ମଧ୍ୟ ହୋଇଯିବ। ସେହିପରି ଦେଖନ୍ତୁ, ହାଇଟ୍ ଯଦି ଦେଖିବା ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 152 ସେଣ୍ଟିମିଟର ଥିବା ଦରକାର, କିନ୍ତୁ ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 147 ସେଣ୍ଟିମିଟର ଥିଲେ ମଧ୍ୟ ଏଲିଜିବୁଲ୍ ହୋଇପାରିବେ। ଏବେ ଆସନ୍ତୁ ଜାଣିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିଲେ ଜଣେ ପ୍ରାର୍ଥୀ ଏ ଜବ୍ସଟି ପାଇଁ ଏଲିଜିବୁଲ୍ ହୋଇପାରିବେ ବା ଆବେଦନ କରିପାରିବେ। ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟି ରହୁଛି ଗ୍ରାଜୁଏଟ୍ ଇନ୍ ଡିଗ୍ରୀ। ଦେଖନ୍ତୁ, ଯେଉଁମାନେ ମଧ୍ୟ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବେ ବା +3 ପାସ୍ କରିଥିବେ, ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହେଉ, କମ୍ପ୍ଲିଟ୍ କରିଥିଲେ ଏଇ ଜବ୍ସଟିକୁ ନିହାତି ଭାବରେ ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁ କରୋନା ପରିସ୍ଥିତି ଯୋଗୁଁ ଲକଡାଉନ୍ ରହୁଛି କିମ୍ବା ସିକ୍ସ ସେମିଷ୍ଟାରଟା କମ୍ପ୍ଲିଟ୍ ହେଉନି, କେତେକ ଷ୍ଟୁଡେଣ୍ଟ କମେଣ୍ଟସ୍ ମଧ୍ୟ ଆସୁଛି, ତେବେ ସେମାନେ ଏ ଜବ୍ସଟିକୁ ଆବେଦନ କରିପାରିବେ ନାହିଁ। ଯେଉଁମାନଙ୍କର +3 ଫାଇନାଲ୍ ହୋଇଛି, ସେମାନେ ହିଁ ଏ ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ ବା ବୟସ ସୀମା ଯଦି କହିବା ଏ ଜବ୍ସଟି ପାଇଁ ତେବେ ମିନିମମ୍ ଏଜ୍ଟା ରହୁଛି 21 ବର୍ଷ, ସେହିପରି ମ୍ୟାକ୍ସିମମ୍ ଏଜ୍ଟା ରହୁଛି 28 ବର୍ଷ। ତେଣୁ ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମାନେ 21ରୁ 28 ବର୍ଷ ହୋଇଥିବା ପ୍ରାର୍ଥୀ ହିଁ ଏହି ଜବ୍ସଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲାଏ ମୋଡ଼୍ ଯଦି କହିବା ତେବେ ଅନଲାଇନ୍ ରହୁଛି। ସମସ୍ତେ ଏଇ ଜବ୍ସଟିକୁ ଅନଲାଇନ୍ ହିଁ ଆବେଦନ କରିପାରିବେ। ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ କରିବା ପାଇଁ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଦେଇଦେଇଛି, ଆପଣ ନିଜେ ମଧ୍ୟ ଅନଲାଇନ୍ କରିପାରିବେ କିମ୍ବା ପାଖରେ ଥିବା କୌଣସି ସାଇବର କେଫେ ହେଉ କିମ୍ବା ଅନଲାଇନ୍ ସେଣ୍ଟର ଗୁଡ଼ାକରେ ଅନଲାଇନ୍ କରିପାରିବେ। ଏବେ ଦେଖନ୍ତୁ, ଜବ୍ର ଲୋକେସନ୍ ଯଦି କହିବା ତେବେ UP ରହିଛି। ଦେଖନ୍ତୁ, ଯେଉଁମାନେ ମଧ୍ୟ ଏହି ଜବ୍ସଟିକୁ ଆବେଦନ କରିପାରିବେ ସେମାନେ UP ମାନେ ଉତ୍ତରପ୍ରଦେଶରେ ହିଁ ଜବ୍ର ଲୋକେସନ୍ ରହୁଛି। କିନ୍ତୁ ଦେଖନ୍ତୁ, ଏଇ ଜବ୍ସଟିକୁ ଅଲ୍ ଇଣ୍ଡିଆରୁ କ୍ୟାଣ୍ଡିଡେଟ୍ସ ଫର୍ମ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁମାନେ ମଧ୍ୟ UP, ଯାହାକି ଉତ୍ତରପ୍ରଦେଶରେ ଜବ୍ କରିବାକୁ ଚାହୁଁନାହାନ୍ତି, ସେମାନଙ୍କ ପାଇଁ ଆମ ଓଡ଼ିଶାରେ ମଧ୍ୟ ଭେକେନ୍ସିଜ୍ ରହୁଛି। ଓଡ଼ିଶା SI post ମଧ୍ୟ ବାହାରିଛି ଅଲରେଡ଼ି, ତାହାର ଅନଲାଇନ୍ ଆପ୍ଲାଏଟା ଷ୍ଟାର୍ଟ ହୋଇସାରିଛି, କଣ୍ଟିନ୍ୟୁ ରହୁଛି। ତେଣୁ ଯେଉଁମାନେ ମଧ୍ୟ ଓଡ଼ିଶାରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଦେଖନ୍ତୁ, ଭିଡ଼ିଓଟା ଅପଲୋଡ଼ ହୋଇଛି ଆମ ଚ୍ୟାନେଲରେ। ଯଦି ଆପଣ ଦେଖିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଯାଇକି ଦେଖିନେବେ କିମ୍ବା ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେବି। ଆପଣ ଚାହିଁଲେ ସେ ଭିଡ଼ିଓଟିକୁ ମଧ୍ୟ ଦେଖିନେବେ। ଆମେ ଡିଟେଲ୍ସ ଭାବରେ ସେ ଜବ୍ସର ଅପଡ଼େଟ୍ କରିଛୁ, ଆପଣମାନେ ଯାଇକି ଦେଖିନିଅନ୍ତୁ। କିନ୍ତୁ ଯେଉଁମାନେ ମଧ୍ୟ ଏଇ ଜବ୍ସଟିକୁ ଆବେଦନ କରିପାରିବେ, ସେମାନଙ୍କୁ ଅନଲି ଉତ୍ତରପ୍ରଦେଶ ହିଁ ଜବ୍ ଲୋକେସନ୍ ମିଳିବ। ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ଟି ମଧ୍ୟ ରହୁଛି, ଯାହାକି ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ଏବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କହିବା ତେବେ ଅଲରେଡ଼ି ଷ୍ଟାର୍ଟେଡ଼ ହୋଇସାରିଛି। ଏହାର ଲାଷ୍ଟ ଡେଟ୍ ମାନେ ଡିକ୍ଲେୟାର ସୁନ୍ ରହୁଛି। ତେଣୁ ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ରହିବେ ଏଇ ଜବ୍ସଟି ପାଇଁ, ଆବେଦନ କରିଦିଅନ୍ତୁ। ଦେଖନ୍ତୁ, ଅଧିକ ଇନଫର୍ମେସନ୍ ପାଇଁ ଏ ଜବ୍ସ ରିଲେଟେଡ଼ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟ କରିବେ କିମ୍ବା ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଗୁଡ଼ାକ ଅଛି, ଆପଣ ନିଜେ ଭିଜିଟ୍ କରନ୍ତୁ କିମ୍ବା ପିଡିଏଫ୍ଟିକୁ ଡାଉନଲୋଡ଼ କରିକି ମଧ୍ୟ ଅଧିକ ଇନଫର୍ମେସନ୍ ପାଇପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଯଦି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।